Welcome to Smart Odia.
Hello everyone, ତ ସବୁଠାରୁ ବଡ଼ ଅପଡେଟ୍ ମୁଁ ନେଇ ଆସୁଛି ପିଇଓ ରିକ୍ୱାରମେଣ୍ଟକୁ ନେଇ, ଯେଉଁଟାକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର OSSSC ପାଖକୁ ନା କ'ଣ ହେଇଛି ନା ରିକ୍ୱେସନ୍ ଫର୍ମଟି ଯାଇକି ପହଞ୍ଚିଛି। ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି, ସେଇଟା ସବୁ ସମସ୍ତ ଜିଲ୍ଲାରୁ ପହଞ୍ଚି ଯାଇଛି OSSSC ପାଖରେ। ଏବଂ ଏହାକୁ ନେଇ ବହୁତ ବଡ଼ ଅପଡେଟ୍ କ'ଣ ଯେ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆପଣଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନାଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 29 ତାରିଖ ଦିନ ଆପଣଙ୍କର 29 ସେପ୍ଟେମ୍ବରରେ କ'ଣ ହେଇଛି ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର OSSSC ପାଖକୁ ଯେଉଁ ରିକ୍ୱେଷ୍ଟଟି ଯାଇକି ପହଞ୍ଚି ଯାଇଛି। ଆପଣଙ୍କର OSSSC ପାଖରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଥିଲା, ତାହା ଯାଇକି ପହଞ୍ଚି ସାରିଛି। ଏବଂ ଏବେ OSSSCଙ୍କର ପାଳି ଅଛି ଯେ ସେ ବହୁତ ଶୀଘ୍ର ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ ଆପଣଙ୍କର ଅପଡ଼େଟ୍ କରିବେ। ଆପଣଙ୍କର ଏଇ ସେକ୍ସନରେ ଆପଣଙ୍କୁ ଦେଖିବାକୁ ମିଳିବ ନର୍ସିଂ ଅଫିସର ତଳେ 2318 ପଦବୀର ଭ୍ୟାକେନ୍ସି, ଯେଉଁଟାକି ପିଇଓ ରହିବ। ହେଲା, ଏଇ ପିଇଓ ପଦବୀ ଆପଣଙ୍କୁ କେବେ ଦେଖିବାକୁ ମିଳିବ ନା ଆପଣଙ୍କୁ ନଭେମ୍ବରରେ ଏହାର ରିକ୍ୱାରମେଣ୍ଟଟି ଦେଖିବାକୁ ମିଳିବ। ଆଉ ମାତ୍ର 26 ଦିନର ଅପେକ୍ଷା କରନ୍ତୁ। 24 ଦିନ ପରେ ପରେ ଆପଣଙ୍କୁ ଯେଉଁ ପିଇଓର ଟୋଟାଲ ଅଫିସିଆଲ ନୋଟିଫିକେସନଟି OSSSରେ ଦେଖିବାକୁ ମିଳିବ। ଏବଂ ଏବେଠାରୁ ହିଁ ଆପଣମାନେ ପ୍ରିପାରେସନରେ ଲାଗି ପଡ଼ନ୍ତୁ, କାହିଁକିନା ଅଫିସିଆଲ ନୋଟିଫିକେସନ୍ ଆସିବା ପରେ ଆପଣଙ୍କୁ ବହୁତ କମ୍ ସମୟ ମିଳିବ ଏକ୍ଜାମ୍ ପାଇଁ। ତେଣୁକରି ଫ୍ରେଣ୍ଡସ୍, ଅଫିସିଆଲ ନୋଟିଫିକେସନ୍ ଆସିବାକୁ ଆଉ ଅପେକ୍ଷା କରନ୍ତୁନି। ଅଲରେଡ଼ି ରିକ୍ୱେସନ୍ ପହଞ୍ଚି ଯାଇଛି, ଚିନ୍ତା କରିବାର କିଛି ନାହିଁ। ଯେଉଁମାନେ ରିକ୍ୱେସନ୍ ଆସିବ ନା ନାହିଁ, ରିକ୍ୱାରମେଣ୍ଟ ଆସିବ ନା ନାହିଁ, ସେଇ ଅପେକ୍ଷାରେ ଥିଲେ, ସେମାନଙ୍କର ଦ୍ୱନ୍ଦ୍ୱ ମୁଁ ଦୂର କରିଦେବାକୁ ଚାହୁଁଛି। ନିହାତି ଭାବରେ ଆପଣଙ୍କର OSSSC ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ରିକ୍ୱାରମେଣ୍ଟଟି ଆସୁଛି ନଭେମ୍ବରରେ ଏବଂ ଆପଣମାନେ ନଭେମ୍ବରରେ ହିଁ ନୋଟିଫିକେସନ୍ ଆସିବ ଏବଂ ନଭେମ୍ବରରେ ହିଁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତେଣୁକରି କିଛି ଚିନ୍ତା କରନ୍ତୁନି। ଆପଣ ଇଜିଲି ସେଥିବେଲେ ଆପଣଙ୍କର କ'ଣ ନା କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଲାଇଭ୍ କ୍ଲାସ୍ଟି ଯଦି କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲରେ, ତାହେଲେ କମେଣ୍ଟ କରନ୍ତୁ କେଉଁ ସମୟରେ ଆମେ ଲାଇଭ୍ କ୍ଲାସ୍ଟି ଷ୍ଟାର୍ଟ କରିବା, ଯେଉଁ ଫଳରେ ସମସ୍ତେ ଆଟେଣ୍ଡ କରିପାରିବ। ତ ଫ୍ରେଣ୍ଡସ୍, ସେ ଅନୁସାରେ କମେଣ୍ଟ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବେ। Thank you, friends, see you our next video.